ଏଇଟା ଟୋଟାଲଟା ହେଉଛି ପାହାଡ଼ଟା। ଏଇଟା ହେଉଛି ଗୋଟେ ପାହାଡ଼ ପଥର ପୁରା। ଏଇଟା ହିଁ ଆକ୍ଚୁଆଲି ଦକ୍ଷିଣ କବାଟ। ଆପଣ ଦେଖିପାରୁଥିବେ ରାସ୍ତାଟା ପୁରା ବଡ଼ ଗୁମ୍ଫାଟା କେମିତି ଅଛି ପୁରା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ରୁ ଆପଣ ଯଦି ଦେଖିକି ଆସିସାରିଲେଣି ତ ଜାଣିଯିବେଣି କି ଆମେ ଆଜି ଫାଇନାଲି ଆସିଛୁ ପାଣ୍ଡବ ବଖରା। ଏଟାକୁ ଆଗରୁ ପାଣ୍ଡବ ବଖରା କହୁଥିଲେ, କିନ୍ତୁ ଏବେ ଅନାହତ ଗୁମ୍ଫା କୁଶୁପଙ୍ଗି ଲେଖା ହେଇଛି। କ'ଣ ପାଇଁ ମୁଁ ଜାଣିନି, ଦେଖିବା ପଚାରିବା ଲୋକଙ୍କୁ କ'ଣ କହୁଛନ୍ତି ଏଇ ଗୁମ୍ଫା ବିଷୟରେ। ପାହାଡ଼ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ପାହାଡ଼ ଉପରକୁ ଯିବା କୁହୁଡ଼ା ପାଇଁ ଦେଖାଯାଉନି। ତା ଉପରକୁ ଯାଇକି ସେ ଜାଗାରେ ପାଣ୍ଡବ ବଖରା କୁହନ୍ତି। ପାଣ୍ଡବ ଆସିକି ଏଇଠି ହିଁ ଦୂତାବାସ ସମୟରେ କିଛି ସମୟ ଏଇଠି ହିଁ ରହିଥିଲେ। କେତେ ସତ କେତେ ମିଛ ଉପରକୁ ଗଲେ ଜଣାପଡ଼ିବ। ପିଲେ, ପାଣ୍ଡବ ବଖରା କୋଉଠି କିରେ?
ପାଣ୍ଡବ ବଖରା ସିଆଡ଼େ ରହିଲା।
ଆଉ ଏଇଟା କୋଉ ଗୁମ୍ଫା?
ଏଇଟା ହଉଛି ଦକ୍ଷିଣ କବାଟ।
ଦକ୍ଷିଣ କବାଟ। ଉପରକୁ ଏପଟେ ବାଟ ଅଛି, ଭଲ ବାଟ ତ ଯାଇହବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ସେ ଅନାହତ ଗୁମ୍ଫା। ଆକ୍ଚୁଆଲି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ଛୋଟ ଗୁମ୍ଫା, ଆଉ ବଡ଼ ଗୁମ୍ଫାଟା ସେ ଉପରେ ଅଛି ବୋଧ ହୁଏ। ମୁଁ ଆସିଥିଲି 4 ବର୍ଷ ତଳେ, ସେଇ ଟାଇମ୍ରେ ଏଠି ଏତେ ସବୁ କିଛି ହେଇନଥିଲା। ବଟ୍ ଏଇଟା ଟିକେ ଆଗଟା ଟିକେ ସଜେଇ ଦେଇଛନ୍ତି। ତା ସହିତ ଦେଖନ୍ତୁ, ଏଇଟା ଟୋଟାଲଟା ହେଉଛି ପାହାଡ଼ଟା। ଏଇଟା ହେଉଛି ଗୋଟେ ପାହାଡ଼ ପଥର ପୁରା। ତା ଭିତରେ ହିଁ ଆପଣଙ୍କୁ ମୁଁ ଦେଖେଇଦେବି। ତା ଭିତରେ ଆକ୍ଚୁଆଲି ଗୋଟେ କିଏ ବସିଲା ଭଳି ହେଇଛି ଜାଗାଟା, ଯେମିତି ଗୋଟେ ମନ୍ଦିର ଭିତରେ ଥାଏ, ଏଠି ବସିଲା ପାଇଁ କିଛି ହେଇଛି। ତା ସହିତ ଆପଣ ଡାହାଣ ପଟକୁ ଦେଖିପାରୁଥିବେ, ସେପଟକୁ ଗୋଟେ ଗୁମ୍ଫା ଭଳିଆ ହେଇକି ଗୋଟେ ସିଢ଼ି ଟାଇପ୍ର ହେଇଛି। ତ ମେନ୍ ହେଲା ଦକ୍ଷିଣ କବାଟ ବୋଧ ହୁଏ ଉପରେ ଅଛି। ଏଇଟା ଦକ୍ଷିଣ କବାଟ ନୁହଁ, ଦକ୍ଷିଣ କବାଟଟା ଆମେ ଆହୁରି ଉପରକୁ ଯିବା। ବର୍ତ୍ତମାନ ତଥାପି ଆମେ ତଳୁ ବହୁତ ଉପରକୁ ଆସିସାରିଲେଣି। ଆଉ ଆସିଲା ପରେ ହିଁ ଏଇ ଜାଗାଟା ପଡ଼ୁଛି। ଏଠି ଭୋଜି କରିବାକୁ ବି ବହୁତ ଜାଗା ଅଲରେଡ଼ି ଆପଣ ଦେଖୁଥିବେ, ଏଇମାନଙ୍କର ଯେମିତି ସବୁ ଜିନିଷ ପଡ଼ିଛି, ଲାଗୁଛି କି ଏଠି ଅଲରେଡ଼ି ଭୋଜି ହେଇଥିଲା। କିନ୍ତୁ ଏଇ ଜାଗାଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଠି ବହୁତ ଶାନ୍ତ ପରିବେଶ, ସେମିତି କୌଣସି ପ୍ରକାର ନଏଜ୍ ନାହିଁ, କଂକ୍ରିଟ୍ ଜଙ୍ଗଲ ତ ଜମାରୁ ନାହିଁ। ଯଦି ବି ଆପଣ କେତେବେଳେ ବି ଆସୁଛନ୍ତି କଟକ ବାଙ୍କୀ ରାସ୍ତାରେ ଆସିଲା ବେଳେ ବାଙ୍କିକୁ ନ ଆସିକି ପାଥପୁର ଛକରୁ ବାଁ ପଟକୁ ଲେଖା ହେଇଥିବ ଅନାହତ ଗୁମ୍ଫା ଆଉ ପାଣ୍ଡବ ବଖରା ଗୁମ୍ଫା। ଏଇଟା ଆମେ ଅନାହତ ଗୁମ୍ଫାକୁ ଆସିଛେ, ୟା ପରେ ଆମେ ସିଧା ଯିବା ପାଣ୍ଡବ ବଖରା। କିନ୍ତୁ ଆପଣ ଯେତେବେଳେ ଆସିବେ ସେପଟେ ବାଁ ପଟେ ଆସିଲା ବେଳେ ଆପଣଙ୍କର କୁଶୁପଙ୍ଗି କ୍ରସ୍ କରୁ କରୁ ଏଇ ପାଣ୍ଡବ ବଖରା ପଡ଼ିବ। ୟା ଆଗରେ ଡମପଡ଼ା, ମାନେ ମୋ ଗାଁ ସେପଟେ ରହୁଛି। ଏପଟଟା ହେଉଛି କୁଶୁପଙ୍ଗି, ଏଇଟା ହିଁ କୁଶୁପଙ୍ଗିରେ ଯାଉଛି। ତା ସହିତ ଏଇ ଜାଗାଟା ବହୁତ ସୁନ୍ଦର। ତା ସହିତ ସେ ଉପରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ଦକ୍ଷିଣ କବାଟ କ'ଣ, ଆମେ ସେଇଟା ପ୍ରଥମେ ଜାଣିବା। ଆପଣ ଦେଖିପାରୁଥିବେ ସେପଟ ଉପରକୁ ରାସ୍ତା ଅଛି, ସେ ରାସ୍ତା ଉପରେ ହିଁ ପାହାଡ଼ଟା ଅଛି, ସେ ପାହାଡ଼ରେ ହିଁ ଦକ୍ଷିଣ କବାଟ ସେଇଟାକୁ ଆକ୍ଚୁଆଲି କୁହାହେଉଛି। ଆମେ ତ ଡେରି କରିବାନି, ଆଗ ଚାଲନ୍ତୁ ସେପଟକୁ ଆମେ ଯିବା। ତ ଭିତରକୁ ତ ଯାଇ ହେବନି, କିନ୍ତୁ ଲାଗୁଛି ରାସ୍ତାଟା ପୁରା ଭିତରକୁ ଏମିତି ସୁଡ଼ଙ୍ଗଟା ରହିଛି। ଯଦି ଏଠି ବି ପାଣ୍ଡବ ଆସିଥିବେ ବୋଧହୁଏ ଏଇମାନଙ୍କରେ ହିଁ ସେମାନେ ରହିଥିବେ, ଯେଡ଼ିକି ବଡ଼ ଜାଗା ଏଇଠି ହେଇଛି। ଟୋଟାଲ ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ପଥରରେ ପୁରା ପାହାଡ଼ଟା ଉପରକୁ ପୁରା ପାହାଡ଼ ଅଛି। ମୁଁ ଆପଣଙ୍କୁ ଉପର ବି ଦେଖେଇ ଦେଉଛି। ଏଇଟା ଟୋଟାଲ ପାହାଡ଼, ସିଧା ପାହାଡ଼, ଆଉ ପାହାଡ଼ ମଝିରେ ହିଁ ଏଇ ଗୁମ୍ଫାଟା ରହିଛି। ତ ଗୁମ୍ଫା ଆପଣ ଦେଖୁଥିବେ ଏଇଟା, ଏଠି ବସିବାକୁ ଏମିତି ଜାଗା ହେଇଥିଲା। ଆଉ ତା ଭିତରକୁ କେତେ ବାଟ ସୁଡ଼ଙ୍ଗ ଅଛି ଆମେ ତ କହିପାରିବାନି, କିନ୍ତୁ ବହୁତ ବଢ଼ିଆ ଜାଗା। ଏଇଟା ଗୋଟେ ପାହାଡ଼ ଅଛି, ଆପଣ ଦେଖନ୍ତୁ ସେ ପାହାଡ଼ରେ କେମିତି କିଛିଟା ପଥରରେ ହିଁ ପାହାଡ଼ ରହିଛି। ମୋର 2 ଜଣ ସାଙ୍ଗ ଅଛନ୍ତି, ଚାଇଲ୍ଡହୁଡ୍ ଫ୍ରେଣ୍ଡ। ତ ସେଠି ଅଛନ୍ତି ସୁବାଶିଷ, ସେଠି ଠିଆ ହେଇଛନ୍ତି, ତା ସହିତ ସେପଟେ ଅଛନ୍ତି ଆଶୁତୋଷ, ମୋର 2 ଜଣ ଯାକ ସବୁଠୁ ଭଲ ସାଙ୍ଗ। ତ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ମୁଁ ଆପଣଙ୍କୁ ତଳେ ଗୋଟେ ରାସ୍ତା ଦେଖେଇଥିଲି, ଆକ୍ଚୁଆଲି ରାସ୍ତାଟା ଏଇପଟେ, ଏଇଟା ହିଁ ଆକ୍ଚୁଆଲି ଦକ୍ଷିଣ କବାଟ। ଆପଣ ଦେଖିପାରୁଥିବେ ରାସ୍ତାଟା ପୁରା ବଡ଼ ଗୁମ୍ଫାଟା କେମିତି ଅଛି, ପୁରା ପଥରର ଗୁମ୍ଫାଟା। ଆଉ ରାସ୍ତା ପୁରା ଲମ୍ବିଛି, ଆପଣ ଦେଖିପାରୁଥିବେ। ଏଠି ବହୁତ କିଛି ପକ୍ଷୀ ଯେମିତି ସାଉଣ୍ଡ ଶୁଭାଯାଉଛି, ଯେମିତି ବାଦୁଡ଼ି ଆଉ ଅଲଗା ଅଲଗା ଯେମିତି ସବୁ ପକ୍ଷୀ ସବୁ ଏମାନେ ବାସ କରୁଛନ୍ତି, ଯେହେତୁ ଲୋକମାନେ ଏପଟେ ବେଶୀ ଚଳପ୍ରଚଳ ନାହିଁ।
ଆପଣ ଦେଖିପାରୁଥିବେ ଏଇ ରାସ୍ତାଟା ପୁରା ଭିତରକୁ ଯାଇଛି। ଆଉ କେତେ ଭିତରକୁ ଯାଇଛି ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଅଲଗା ଅଲଗା ସାଉଣ୍ଡ ସବୁ ଆସୁଛି, ଆପଣଙ୍କୁ ବି ଶୁଭା ଯାଉଥିବ ମଝିରେ ମଝିରେ, ଯେମିତି ବାଦୁଡ଼ି ଫାଦୁଡ଼ି ସେପଟେ ଉଡ଼ୁଛନ୍ତି। ଆଉ ଏଇ ରାସ୍ତାଟା କୁହନ୍ତି ଏଇ ରାସ୍ତାଟା ହିଁ ଦକ୍ଷିଣ କବାଟ। କେଉଁ ଜାଗାକୁ ଯାଇଛି ତ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ଆକ୍ଚୁଆଲି ଏଇଟା ହିଁ ଦକ୍ଷିଣ କବାଟ। ଆଉ ବୋଧହୁଏ ପାଣ୍ଡବ ଯେତେବେଳେ ଆସିଥିଲେ ଏଇ ଜାଗାରେ ହିଁ ଜଣାପଡ଼ୁଛି, ଏଇ ଜାଗାରେ ହିଁ ରହିଥିଲେ ଲୋକମାନେ। ତ ୟାକୁ ପୁରା ସିମେଣ୍ଟ କରିସାରିଲେଣି, କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇଟା ହିଁ ଗୋଟେ ଗୁମ୍ଫା। ଆଉ ଭିତରକୁ ତ ମୁଁ ଯାଇପାରିବିନି, ଏଠି ଅଲରେଡ଼ି ବନ୍ଦ କରିଦେଇଛନ୍ତି, ନହେଲେ ଭିତରକୁ ଆପଣଙ୍କୁ ନେଇକି ଦେଖେଇଥାନ୍ତି। ତ ଆପଣ ଦେଖିପାରୁଥିବେ ପଛପଟେ ସେ ଯେଉଁ ପାହାଡ଼ଟା ଅଛି, ଆକ୍ଚୁଆଲି ତାରି ଉପରେ ହିଁ ଅଛି ପାଣ୍ଡବ ବଖରା। ଆମେ ଯେଉଁଟା ଯାଇଥିଲେ ବର୍ତ୍ତମାନ ଅନାହତ ଗୁମ୍ଫା, ଅନାହତ ଗୁମ୍ଫା ବୁଲିକି ଆମେ ବର୍ତ୍ତମାନ ଡାଇରେକ୍ଟ ଆସିଲୁ ପାଥପୁରଟି ଯେଉଁଟା ଅଛି ଆମର ପାଣ୍ଡବ ବଖରା। ଆମେ ଆକ୍ଚୁଆଲି ତା ଉପରକୁ ଯିବୁ। ତ ଏଇଟା ଗୋଟେ ସିଡ଼ି ଅଛି, ଏ ସିଡ଼ିରେ ହିଁ ଉପରକୁ ଯିବା। ବର୍ତ୍ତମାନ ଆମ ସାଙ୍ଗ ପଳେଇଛି ଉପରକୁ, ବର୍ତ୍ତମାନ ପୋଜ୍ ଦେଉଛି ତାର। ହାଲିଆ ବି ହେଇଗଲାଣି, ବହୁତ ବାଟ ଆହୁରି ଅଛି ଯିବା ପାଇଁ। ତ ଚାଲନ୍ତୁ ପ୍ରଥମେ ସିଡ଼ି ଚଢ଼ିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ପୁରା ପାହାଡ଼ର ପୁରା ଉପରେ ଅଛୁ। ଆକ୍ଚୁଆଲି ଏଇଟା ହେଉଛି ପାହାଡ଼ଟା, ପାଣ୍ଡବ ଗୁମ୍ଫାର ପାହାଡ଼ ଏଇଟା। ଏଇଠି ହିଁ ପାଣ୍ଡବମାନେ ରହିଥିଲେ। ଆଉ ଏଠିକୁ ଆସିବା ବହୁତ କଷ୍ଟ, ତଳେ ଟିକେ ଦେଖିକି ଆସିବାକୁ ପଡ଼ିବ। ଟ୍ରେକିଂ ପାଇଁ ବଢ଼ିଆ ହେଇଛି। ଆଉ ଟିକେ ସକାଳୁ ଯଦି ଆସିଥାନ୍ତେ ଆହୁରି ଭଲ ଲାଗିଥାନ୍ତା। ସକାଳୁ ଆପଣ ଯଦି କେତେବେଳେ ବି ଏ ଜାଗାକୁ ଆସୁଛନ୍ତି, ସକାଳୁ ସକାଳୁ ଆସନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ସେ ତଳକୁ ଆପଣ ଦେଖେଇ ଦେଉଛି। ସେ ତଳେ ଆପଣ ଦେଖିପାରୁଥିବେ ଏଇଟା ଟୋଟାଲ ଗାଁଟା ଅଛି, ପାଥପୁର ଗାଁଟା ଟୋଟାଲ। ଆଉ ସେପଟେ ଆମର ରହୁଛି କଟକଟା, ସେପଟେ ରହିଲା, ତା ଆରପଟେ ସେପଟେ ରହିଲା ଭୁବନେଶ୍ୱର। ତା ସହିତ ମହାନଦୀଟା ପଛପଟେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ମହାନଦୀଟା ଯାଇଛି। ଆଉ ଏ ପଛପଟେ ଗୋଟେ ପତାକା ଉଡ଼ିଛି। ତ ଦେଖୁଥିବେ ଏମିତି ପାହାଡ଼ଟା ଅଛି ଏପଟେ। ଆଉ ଏଇଟା ରହିଛି ସେ ଗୋଟେ ବଖରା ଟାଇପ୍ର, ଯେଉଁ ପାଣ୍ଡବ ବଖରା କୁହନ୍ତି। ଏମିତି ହିଁ ଜାଗା ଗୁଡ଼ା ଅଛି। ବର୍ତ୍ତମାନ ଏଇଟା ଅସନା ହେଇଯାଇଛି, ବେଶୀ ଲୋକଲୋଚନକୁ ଆସିନି। ବାଙ୍କିରେ ଏଇଭଳିଆ ଏ ଜାଗା ଅଛି, ବହୁତ ସୁନ୍ଦର ଜାଗା। ଯଦି ବି ଆପଣ କେତେବେଳେ ବାଙ୍କୀ ଆସୁଛନ୍ତି, ଚର୍ଚ୍ଚିକା ବୁଲିବା ଯିବା ପୂର୍ବରୁ ଏ ଜାଗାଟା କଭର୍ କରିକି ଯାଆନ୍ତୁ, ସବୁଠୁ ବଢ଼ିଆ ଜାଗା। ଆଉ ଏଇଟା ହିଁ ପାଣ୍ଡବ ବଖରା, ଯାହା ଲୋକମାନେ କହୁଥିଲେ ତଳେ। ତା ସହିତ ଉପରକୁ ପାହାଡ଼ରେ ଭଲ ଭ୍ୟୁ ମିଳିବ। ଆପଣ ଆର୍ଲି ମର୍ଣ୍ଣିଂରୁ ଆସିଲେ ଉପରକୁ ଯାଇପାରିବେ, ବେଶୀ ଲେଟ୍ରେ ଆସନ୍ତୁନି, ନହେଲେ ଖରା ବହୁତ ଜୋର ହେଉଛି ଏପଟେ। ତ ତଳକୁ ଯିବା ଫାଇନାଲି। ତ ଫାଇନାଲି ଆମେ ସେ ଉପରୁ ତଳକୁ ପୁରା ପଳେଇ ଆସିଲୁ। ତ ଆଜିର ଜର୍ଣ୍ଣି ଏଇଠି ଏଣ୍ଡ ହେଉଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।